କ'ଣ ସମସ୍ୟା? ଆମର 3 ମାସ ହେଲାନି ମେଡ଼ିକାଲ ପଡ଼ି ରହିଛି। ଛୁଆମାନେ ଆଶ୍ରମରେ ଅସୁବିଧା, ଆମେ ବି ଅସୁବିଧା। ଆମେ ବି 5ଟା ପଞ୍ଚାୟତର ହଇରାଣ ଆସୁଛୁ। ପାବଡ଼ି ଆମର ପାବଡ଼ି ଭୂୟାମାନେ ଗାଡ଼ି ଅସୁବିଧା ପାଲଡ଼ା ଆସିବା ପାଇଁ। ଆମର ଯେହେତୁ ଆମର ମେଡ଼ିକାଲ ବନ୍ଦ ହେଇଛି, ନିହାତି ଚଳିବା ପାଇଁ ଆମେ ଅଭିଯୋଗ କରୁଛୁ।
ଆଜି କଲେକ୍ଟର ସାର୍ କ'ଣ ପ୍ରତିଶ୍ରୁତି?
କ'ଣ କହିଲେ, ସେ ଚାଲିବ ବୋଲି ସେମାନେ କହିଲେ।
ଅସୁବିଧା ହେଉଛି। NGO ଖୋଲୁ କିମ୍ବା ସରକାରୀ ଡାକ୍ତର ଖୋଲୁ, ଜଲ୍ଦି ଟିକେ ଖୋଲା ହଉ। ବହୁତ ଅସୁବିଧା ପାଇଲୁନି, ବର୍ଷା ଦିନେ ନା ଜ୍ୱର ଫର ସବୁ ହେଉଛି, ଆଉ ଜଲ୍ଦି ଟିକେ ଖୋଲାଯାଉ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେତେ ପଞ୍ଚାୟତ ନିର୍ଭର କରନ୍ତି?
ପାଞ୍ଚଟା।
ପାଞ୍ଚଟା।
ହଁ, ପାଞ୍ଚଟା। ବନ୍ଧାଭୂଇଁ, ନଗିରା, ବଡି, ସଇଡା, ପେଚାମୁଣ୍ଡି।
କ'ଣ ପାଇଁ ବନ୍ଦ ହେଇଥିଲା? କିଛି ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଥିଲା କି?
ଏଇଟା ଦୋଷ ଥିଲା ଯେ ରାଜନୀତି ମାନେ ନାଗିକିରି ସବୁ ଏପଟ ସେପଟ କରିକିରି ବନ୍ଦ କରିଥିଲେ। ଆଉ NGO ଦେଇଦେଲେ, ସରକାରୀ ହଉ, ଏମିତି କରିକିରି ବନ୍ଦ କରିଥିଲେ।
ଅସୁବିଧା ତ ହେଉଥିବ ନା 3 ମାସ ହେଲାଣି?
ପୁରା ଅସୁବିଧା ଆଜ୍ଞା, ପୁରା ଅସୁବିଧା ହେଉଛି। 3 ମାସ ହେଲାନି। ଆଉ ତୁରନ୍ତ ଦିଆଯାଉ, NGO ହଉ ବା ସରକାରୀ ହଉ, ଯେଉଁଟା ସରକାର ଚାହିଁବେ ସେଇଟା କରନ୍ତୁ।
କ'ଣ କହିଲେ ଜିଲ୍ଲାପାଳ?
ସେ ତ ଜିଲ୍ଲାପାଳ କହିଲେ ଶୀଘ୍ର ଖୋଲାଯିବ ବୋଲି ଜିଲ୍ଲାପାଳ ବି କହିଛନ୍ତି। ସେଇଟା ଆଜ୍ଞା ଶୀଘ୍ର ଟିକେ ଖୋଲାଯାଉ, ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଭରତ ଦେହୁରୀ। ଆମେ ଅନୁଗୁଳ ଆସିବାର ଅର୍ଥ, ଆମର ପାଲଡ଼ା ଟାଉନରୁ ଯାଇକି ଆମ ଜମରଡି ମେଡ଼ିକାଲ ଦୀର୍ଘ 3 ମାସ ପର୍ଯ୍ୟନ୍ତ ବନ୍ଦ କରି ରଖିଥିଲେ ଏଇ ଆମ ଟାଉନରୁ ଯାଇକି ରାଜନେତାମାନେ। ସେ ରାଜନେତା ମାନେ ଆମକୁ ଏତିକ 3 ମାସ ହେଲାଣି ବହୁତ ହଇରାଣ ହରକତ କଲେଣି। ଆମର ଚାରି ଚାରିଟା ଆମର ଯେଉଁ ଆଶ୍ରମ ଅଛି, ଆଶ୍ରମର ସେବା ବି ପାଇପାରୁନାହିଁ ଆମର ମେଡ଼ିକାଲ ନ ଖୋଲା ହେବା ଯୋଗୁଁ। ତେଣୁକରି ତୁରନ୍ତ ଖୋଲାଯାଉ। ଆମକୁ sub collector sir, collector sir କହିଲେ ଯେ ତୁରନ୍ତ ୟାଙ୍କ ପଦକ୍ଷେପ ନେବୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୋ ନାଁ ଶିବ ଦେହୁରୀ। ମୁଖ୍ୟତଃ ଦେଖିବାକୁ ଗଲେ ବନ୍ଦ ହେବାର 3 ମାସ ହେଇଗଲାଣି। ବନ୍ଦ ଯେତେବେଳେ ଆମର ଜମରଡିହ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟିକୁ NGO ହସ୍ତାନ୍ତର କରାଯାଇଥିଲା, ବହୁତ ଲୋକ ଏଥିରେ ସାମିଲ ଥିଲେ। ତାପରେ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ତେଣୁ ଏଟାକୁ 3 ମାସ, ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ ହେବା ସତ୍ତ୍ୱେ ବି ଆମ ଜମରଡି ସେବା କେନ୍ଦ୍ରଟିକୁ, ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟିକୁ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ଆମର ଯେଉଁ ଜମରଡିହ ଠାରେ 2ଟା ଆଶ୍ରମ ଅଛି, ଗୋଟିଏ ହେଉଛି ବନ୍ଧାଭୂଇଁ ସରକାରୀ ଉଚ୍ଚ ବିଦ୍ୟାଳୟ, ଆଉ ଗୋଟିଏ ଅଛି ଜମରଡି ବଏଜ୍ ହଷ୍ଟେଲ, ଯେଉଁଟା କହନ୍ତି ଆମର ବାଳକ ଉଚ୍ଚ ଯେଉଁ ବିଦ୍ୟାଳୟ। ସେଗୁଡ଼ିକ ମାନେ କନ୍ୟା ଆଶ୍ରମରେ ଅଛନ୍ତି ପିଲା ପ୍ରାୟ 450ରୁ 500 ଭିତରେ, ଏବଂ ଆମର ଯେଉଁ ଅଛନ୍ତି ବଏଜ୍ ଆଶ୍ରମରେ ଅଛନ୍ତି 300ରୁ 350 ଭିତରେ ପିଲା। ଏମାନେ ଯେଉଁ ଅସୁବିଧା ହେଉଛନ୍ତି ବର୍ତ୍ତମାନ, ମାନେ ବର୍ଷା ଦିନଟି, ମାନେ କାଛୁ କୁଣ୍ଡିଆଠୁ ଆରମ୍ଭ କରି ଥଣ୍ଡା କାଶ ଆରମ୍ଭ କରି ଏମିତିକି ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବାରୁ ଏମାନେ ବହୁତ କଷ୍ଟ ପାଉଛନ୍ତି। ତେଣୁକରି ଏଇ ଆମର ଯେଉଁ ହସ୍ପିଟାଲକୁ ଯେମିତି ଗଭର୍ଣ୍ଣମେଣ୍ଟ ଥିଲା କି ଯେମିତି ଚାଲୁଥିଲା, ସେମିତି ସୁ ଆକାରରେ ଚାଲିଲେ କି ସୁବିଚାର ଚାଲିଲେ ଆମେ ବହୁତ ଖୁସି ହେବୁ ଆଉ ମାନେ ଆନନ୍ଦରେ ରହିବୁ। ଏଗୁଡ଼ାକ ବନ୍ଦ ତ ସେମିତି ବିଭିନ୍ନ ପ୍ରକାର ରାଜନେତା ହେଉ, ବିଭିନ୍ନ ରାଜନେତା ହିସାବରେ ଆନ୍ଦୋଳନ କରିକି ବନ୍ଦ କରିଦେଇଛନ୍ତି। ଏଥିରେ ଆଉ ମୁଁ ବି ଭଲ କି ଜାଣିନି, କିନ୍ତୁ ବନ୍ଦ ହେବାର ଅଛି। 3 ମାସ ହେଇଗଲାଣି, ଜୁନ୍ରୁ ଜୁନ୍ 1 ତାରିଖରୁ ବନ୍ଦ ହେଇକି ଅଛି ଏପର୍ଯ୍ୟନ୍ତ। ଅଗଷ୍ଟ ଆଜକୁ ହେଲାଣି 23 ତାରିଖ ପର୍ଯ୍ୟନ୍ତ। ଆମେ ଯେଉଁ ଜିଲ୍ଲାପାଳ ଅଫିସକୁ ଆସିଥିଲୁ, ଜମରଡିଠାରେ ପାଲଲହଡ଼ା ବ୍ଲକ, ଅନୁଗୁଳ ଜିଲ୍ଲା ଜମରଡିଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେଟା ଆମର 3 ମାସ ହେଲାଣି ବନ୍ଦ ହେଇକି ଅଛି। ଆମର ତୁରନ୍ତ ମାନେ 3 ମାସ ହେଲାଣି ଏମିତି ଅସୁବିଧା ପାଉଛନ୍ତି ଆମର 5 ଖଣ୍ଡ ଗାଁ, ତିନି ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ବହୁତ ହନ୍ତସନ୍ତ ହେଇକି ଅସୁବିଧାରେ ଅଛନ୍ତି। ତେଣୁ ଯଥାଶୀଘ୍ର ଆମର ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ NGO ହେଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ହେଉ, ଯଥାଶୀଘ୍ର ଖୋଲିବା ଦରକାର। ସେ ଆମର ଜିଲ୍ଲାପାଳ ବହୁତ ବଢ଼ିଆ ପ୍ରତିଶ୍ରୁତି ଦେଲେ, କହିଲେ ବହୁତ ଶୀଘ୍ର ଆମର ଜମରଡିହ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଟିକୁ ଖୋଲାଯିବ ବୋଲି ସେ ନିଷ୍ପତ୍ତି ଦେଲେ।